ଖୋର୍ଦ୍ଧାରେ ହାତୀ ଉପଦ୍ରବ, ଫସଲ ନଷ୍ଟ କରୁଛନ୍ତି ୧୭ ଟିକିଆ ହାତୀପଲ। ଯେତିକି ଖାଉଛନ୍ତି ସେତିକି ଦଳି ଚକଟି ନଷ୍ଟ ବି କରୁଛନ୍ତି। ଗୋଳାବାଇ ଜଙ୍ଗଲରୁ ୧୭ ଟିକିଆ ହାତୀପଲ ଗୁଡ଼ିପଡ଼ା, ମଳିପଡ଼ା, ନରଣଗଡ଼, ଡମଣଭୂମି, ଗୋଳାବାଇ ଆଦି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ।
ଇଏ ହେଉଛି ଖୋର୍ଦ୍ଧା ବନଖଣ୍ଡ ଗୋଡ଼ିପଡ଼ା ଧାନ କ୍ଷେତର ଦୃଶ୍ୟ। କ୍ଷେତରେ ଧାନ ପାଚିଲାଣି। ସପ୍ତାହେ ପରେ ଧାନ କଟା ହୋଇ ଘରକୁ ଯାଇଥାନ୍ତା, କିନ୍ତୁ ହାତୀ ଉପଦ୍ରବ ଯୋଗୁଁ ବିଲରେ ଶୋଇଛି ପାଚିଲା ଧାନ। ଗୋଲାବାଇ ଜଙ୍ଗଲରୁ ୧୭ ଟିକିଆ ହାତୀପଲ କିଛିଦିନ ହେଲାଣି ଗୁଡ଼ିପଡ଼ା, ମଳିପଡ଼ା, ନରଣଗଡ଼, ଦମଣଭୂମି, ଗୋଳବାଇ ଆଦି ଅଞ୍ଚଳରେ ଉତ୍ପାତ ଚଳାଇଛନ୍ତି। ଧାନ ବିଲରେ ପଶି ଯେତିକି ଖାଉଛନ୍ତି ସେତିକି ଦଳି ଚକଟି ନଷ୍ଟ କରୁଛନ୍ତି। ଅମଳ ସମୟରେ ଉଜୁଡ଼ା ଧାନ କ୍ଷେତକୁ ଦେଖି ଚିନ୍ତାରେ ଚାଷୀ। ଫସଲ ନଷ୍ଟ ପାଇଁ ବନ ବିଭାଗକୁ ଦାୟୀ କରିଛନ୍ତି ଚାଷୀ।
ଆଜ୍ଞା, ହାତୀ ନଷ୍ଟ କରିଦେଇଛି ଆମର ସବୁ ଯାକ ସଂସାର ଯେଉଁ ଜୁଡ଼ିଗଲା। କରଜ ଦାମ କରିକି ଆଣିଥିଲୁ, ପିଲା ମଧ୍ୟ ଉପାସ କରଜ ଦାମରେ। ହାତୀ ଆସି ୧୭ଟା ହାତୀ ଆସିକି ସବୁ ନଷ୍ଟ କରିଦେଇଛନ୍ତି। ଆଉ ଗତ ରାତି ସବୁ ପଶିକି କରିଦେଇଛନ୍ତି।
ସବୁତକ ଚାଷ ପାଇଁ ପୁରା ଇଏ ଗହୀର ସାରା ପୁରା ନଷ୍ଟ। ଆଉ ବନ ବିଭାଗ କର୍ମଚାରୀ ଯେତେ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ଗାଡ଼ି ବର୍ତ୍ତମାନ ସେ ଯେଉଁ ଟାଙ୍ଗିରେ ଲଗେଇକି ପୁରା ରାତି ସାରା ଶୋଉଛନ୍ତି। ହାତୀ ଯେମିତି ଉଠିକି ଯାଉଛନ୍ତି ସେ ସେମିତି ଯାଉଛନ୍ତି। ଆମେ ରାତି ସାରା ଏମିତି ଜଗୁ ଜଗୁଛୁ, ଆଉ କ'ଣ କରିବୁ?
ଧାନ ଫସଲ ହାତୀପଲ ନଷ୍ଟ କରୁଥିବା ନେଇ ଚାଷୀ ବନ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ବି ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ହାତୀପଲଙ୍କୁ ଜଙ୍ଗଲମୁହାଁ କରିବା ସହ କ୍ଷତିପୂରଣ ଦେବାକୁ ଚାଷୀ ଦାବି କରିଛନ୍ତି।
ଆଜ୍ଞା, ମୁଁ ହେଉଛି ଆଣିଥିଲି ଲୋନ୍ କରିକି ହେଉଛି ଧାନ ଫସଲ କରିଥିଲି ଯେ ହେଲେ ହାତୀ ଆସିକି ମୋର ବିଲ ବାଡ଼ି ସବୁ ନଷ୍ଟ କରିଦେଲା। ତାପରେ ସେ ଲୋନ୍ ସୁଝିବି କେମିତି ଆଉ ଏ ଫସଲ ଯିବ ଏପଟୁ କେମିତି?
କ'ଣ କରିବୁ, କେମିତି ଚଳିବୁ, କେମିତି ବଞ୍ଚିବୁ, କେମିତି ବାକି ଉକା ସୁଝିବୁ ଆଜ୍ଞା? ଆମେ ବାକି କରଜ କରି କଂସା ବାସନ ବନ୍ଧା ପକେଇ କିଛି ଭାଇ ଲୋନ୍ ମଧ୍ୟ ଆଣିଥିଲେ। ବନ ବିଭାଗକୁ ଫୋନ୍ କଲେ ବନ ବିଭାଗ ସିଆଡ଼େ ରହୁଛନ୍ତି, ସଡ଼କ ଆଡ଼େ ସିଆଡ଼େ ରୋଡ଼ ଉପରେ ରହୁଛନ୍ତି, ସୁବିଧା ରାସ୍ତା ଯୁଆଡ଼େ, ଇଆଡ଼େ ଗହୀରକୁ ବିଲକୁଲ ଆସୁନାହାନ୍ତି।
ବନ ବିଭାଗର ଉଦାସୀନତା, ହାତୀ ଉପଦ୍ରବ ବୃଦ୍ଧି ପାଇଛି, ଯାହାଫଳରେ ନଷ୍ଟ ହୋଇଛି ଏକର ଏକର ଫସଲ, ଉଜୁଡ଼ି ଯାଇଛି ବର୍ଷକର ଅମଳ। ଚିନ୍ତାରେ ଚଷା ପୁଅ ଅପେକ୍ଷା କରିଛି ସରକାରୀ ସହାୟତାକୁ। ଗୁଡ଼ିପଡ଼ାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।